ପଦ୍ମପୁର ପୋଲିସକୁ ବଡ଼ ସଫଳତା। 10 ଲକ୍ଷ ଟଙ୍କାର ନିଶା ଔଷଧ ସହ ଆଠ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ପଦ୍ମପୁର ଥାନା ଅଞ୍ଚଳକୁ ନିଶା ଔଷଧ ଚାଲାଣ ହେଉଥିବା ଖବର ପାଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପାଣ୍ଡବ ଶବରଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ପଦ୍ମପୁର ଥାନା ଅନ୍ତର୍ଗତ ସପିଆ ଛକ ନିକଟରେ ଛପି ରହିଥିଲେ। ଏହି ନିଶା ଔଷଧ ଚାଲାଣକାରୀମାନଙ୍କୁ ପୋଲିସ କାବୁ କରିବା ସହ ସେମାନଙ୍କଠାରୁ 5000 ନିଶା ଇଞ୍ଜେକ୍ସନ, 12,000 ନିଶା ଟାବଲେଟ, 720 ଗୋଟି କଫ୍ ସିରପ୍ ଜବତ କରିଥିଲେ। ନିଶା ଔଷଧ ଚାଲାଣରେ ବ୍ୟବହୃତ ଚାରି ଚକିଆ ଯାନ, ଦୁଇ ଗୋଟି ମୋଟର ସାଇକେଲ, ସାତ ଗୋଟି ମୋବାଇଲ ଓ ନଗଦ 38,370 ଟଙ୍କା ଜବତ କରିଥିଲେ। ଏ ବିଷୟରେ ଅଧିକ ତଦନ୍ତ ଜାରି ରହିଥିବା ସହ ପଦ୍ମପୁର ସହରରେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯିବ ବୋଲି ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ପଦ୍ମପୁର ପିଏସ୍ରେ ଗୋଟିଏ କେସ୍ ରେଜିଷ୍ଟର ହେଇଛି, ଯାହାକି ପଦ୍ମପୁର PS case number 231 dated 30/8/2025 under section 111(2)(b) ଭାରତୀୟ ନ୍ୟାୟ ସଂହିତା, read with 21C, 25 NDPS Act and 13 Drugs and Cosmetic Act। ଆଜି 11ଟା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ କ୍ରେଡ଼ିବଲ୍ ଇନଫର୍ମେସନ୍ ମିଳିଥିଲା କି କିଛି ଲୋକ ଗାଇସିଲେଟ୍ ରାସ୍ତା ହେଇକି ପଦମପୁରକୁ ଡ୍ରଗ୍ସଟାକୁ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ଯେମିତିକି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଅନରେକ୍ସ କଫ୍ ସିରପ୍ ଆଉ ନାଇଟ୍ରୋସମ୍ 10 ବୋଲି ଟାବଲେଟ୍ସ ବୋଲିକି। ସେହି ଫ୍ୟାକ୍ଟଟାକୁ ଆମେ ପ୍ରଥମେ ଜିଡ଼ିରେ ଏଣ୍ଟ୍ରି କରିଥିଲୁ ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଥିରେ ଗଠନ କରିଥିଲୁ, ଯେଉଁଥିରେ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ପ୍ରମିଳା ମରେଇ ଏବଂ ତାଙ୍କ ସହିତ ଥିଲେ ଏଏସ୍ଆଇ ଏସ୍ କେ ସାହୁ, ହାବିଲଦାର ପ୍ରକାଶ ଆଚାର୍ଯ୍ୟ, କନଷ୍ଟେବଲ ଏ ପାଢ଼ୀ ଏବଂ କନଷ୍ଟେବଲ ବି ବରିହା ଏବଂ ଅନ୍ୟ ଆମର ଷ୍ଟାଫ୍ ମାନେ। ତାକୁ ବେସ୍ କରିକି ପ୍ରଥମେ ପାଇଥିବା ସୂଚନା ମୁତାବକ ଆମେ ଗାଇସିଲେଟ୍ ରାସ୍ତାକୁ ମାର୍ଚ୍ଚ କରିଥିଲେ ଟିମ୍ ଏବଂ ଆମର ଯେଉଁ ଅଛି ପ୍ଲେସ୍ ଅଫ୍ ଯେଉଁଟାକି ସମ୍ପି ଛକ ପଦମପୁର, ଏ ପାଖରେ ତାକୁ ଚେସ୍ କରିକି ସେମାନେ ଯେଉଁ ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ ତାଙ୍କୁ ଏପ୍ରେହେଣ୍ଡ କରିଥିଲେ। ସେଇ ଏପ୍ରେହେଣ୍ଡରେ ଟୋଟାଲ ଆଠ ଜଣ ଲୋକ ଅଛନ୍ତି ଏବଂ ଏଥିରେ ଯେଉଁ ସିଜ୍ କରିଛନ୍ତି, ଯାହାକି 5000 ନମ୍ବର ଯେଉଁଟାକି ପାଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ଆଉ 720 ବୋଟଲ ୱାନରେକ୍ସ କଫ୍ ସିରପ୍, 12,000 ନମ୍ବର ଅଫ୍ ନାଇଟ୍ରୋସୋନମ୍ 10 ଟାବଲେଟ୍ସ ଆଉ ଯାହାର କ୍ୟାସ୍ ବି ମଧ୍ୟ ଏଥିରେ ଆମେ ରିକଭର କରିଛୁ, ଯାହାର ମୂଲ୍ୟ ହେଉଛି କି 38,370। ଏବଂ ଏଥିରେ ଯେଉଁ ବ୍ୟବହୃତ ହୋଇଥିବା ଗୋଟିଏ ଟୋୟୋଟା କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 T 5400। ଏବଂ ଏଥିରୁ ଆମେ ଲୋକଙ୍କୁ ସେ ତାଙ୍କଠାରୁ ଆପ୍ରେହେଣ୍ଡ କରିଥିବା ଲୋକଙ୍କ ଠାରୁ ଆମେ ସାତଟି ମୋବାଇଲ ମଧ୍ୟ ସିଜ୍ କରିଛୁ ଏବଂ ଯେଉଁଥିରେ ବ୍ୟବହୃତ ହୋଇଥିବା, ଯେଉଁ ପାଇଲଟିଂରେ ବ୍ୟବହୃତ ହୋଇଥିବା ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ କରିଛୁ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।